ଆପଣମାନଙ୍କ ସହିତ ଘର ତିଆରି ପ୍ରୋଟିନ୍ ପାଉଡ଼ରର ଏମିତି ଗୋଟେ ସିକ୍ରେଟ୍ ରେସିପି ସେୟାର କରିବି, ଯାହାକି ତିଆରି କରିବା ତ ବହୁତ ସହଜ। ୱେଟ୍ ଲସ୍ ପାଇଁ, ସ୍କିନ୍ ଗ୍ଲୋ ପାଇଁ, ଶରୀରର ବିଭିନ୍ନ ପ୍ରକାର ଭିଟାମିନ୍ସ ଆଉ ମିନେରାଲ୍ସକୁ ପୂରଣ କରିବା ପାଇଁ ଏବଂ ଅଧିକରୁ ଅଧିକ ହେଲ୍ଥ ବେନିଫିଟ୍ସ ଯୋଗାଇ ଦେଉଥିବା ଏଇ ପ୍ରୋଟିନ୍ ପାଉଡ଼ର ମାର୍କେଟର ପ୍ରୋଟିନ୍ ପାଉଡ଼ର ଠାରୁ ବହୁତ କମ୍ ଖର୍ଚ୍ଚରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ, ଆଜି ଆମେ ଏଇ ପ୍ରୋଟିନ୍ ପାଉଡ଼ରକୁ ତିଆରି କରିବା ଓ ତା ସହିତ ପ୍ରୋଟିନ୍ ପାଉଡ଼ରର ଲଡ଼ୁ କିପରି ପ୍ରସ୍ତୁତ ହୁଏ ତାକୁ ମଧ୍ୟ ଜାଣିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ ବା ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଫେସବୁକ୍, ଇନଷ୍ଟା ପେଜ୍ରେ ଦେଖୁଥିଲେ ଫଲୋ ବି କରିନେବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମ ପ୍ରୋଟିନ୍ ପାଉଡ଼ରର ରେସିପି। ଘର ତିଆରି ଏକଦମ ଟେଷ୍ଟି ପ୍ରୋଟିନ୍ ପାଉଡ଼ର ବନେଇବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ କଢ଼େଇ ଗରମ କରିବା। ଆଉ କଢ଼େଇରେ ଆମେ ପ୍ରଥମେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଆମେ ନେଇଛେ, ସବୁଗୁଡ଼ାକୁ ସେପାରେଟଲି ଭାଜି ନେବା। ପ୍ରଥମେ ଆମେ ଚିନା ବାଦାମ ପକାଇକି ଭାଜି ନେବା। ମୁଁ ଏଠି ଅଧା କପ୍ ଚିନା ବାଦାମକୁ ଏକଦମ ବଢ଼ିଆ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜିବି, ଯେମିତିକି ବାଦାମ ପୁରା କ୍ରିସ୍ପି ହେଇଯିବ ଆଉ ଚୋପା ଆରାମସେ ବାହାରି ଆସିବ। ବାଦାମ ଯେତେ ଭଲ ଭାବରେ ଭାଜି ହେବ, ଆମର ପ୍ରୋଟିନ୍ ପାଉଡ଼ରଟା ସେତେ ଟେଷ୍ଟି ହେଇଥାଏ। ଏଠି ଆମର ବାଦାମ ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି, ଚୋପା ବାହାରି ଆସିଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ ଦେବା, ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ରୋଟିନ୍ ପାଉଡ଼ର ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଆଜି ୟୁଜ୍ କରିଛି, ସବୁଗୁଡ଼ାକୁ ପ୍ରଥମରୁ ଭଲ ଭାବରେ ପାଣିରେ ଧୋଇ ସାରିକି ଖରାରେ ଶୁଖେଇକି ନେଇଛି। ଆପଣମାନେ ବି ସେ ସେମ୍ ପ୍ରୋସେସ୍କୁ ଫଲୋ କରିପାରିବେ। ଆଉ ଗୋଟେ କଥା ହେଲା, ଏସବୁକୁ ଆପଣ କଡ଼େଇରେ ନ ଭାଜି ମାଇକ୍ରୋୱେଭ୍ ଓଭନରେ ଆପଣ ତାକୁ ରୋଷ୍ଟ କରିପାରିବେ। ବହୁତ ଇଜିଲି ତାକୁ ରୋଷ୍ଟ କରିପାରିବେ। ତ ଏଠି ଆମେ କ'ଣ କରିବା, ସେ ସେମ୍ କଡ଼େଇରେ ଆଲମଣ୍ଡ ବାଦାମ ପକେଇକି ଭାଜି ନେବା। ଅଧା କପ୍ ଆଲମଣ୍ଡ ବାଦାମ ମୁଁ ନେଇଛି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଏକଦମ କ୍ରିସ୍ପି ହେବ ପର୍ଯ୍ୟନ୍ତ ଭାଜି ନେବା। ଥଣ୍ଡା ହେଲା ପରେ ଆହୁରି କ୍ରିସ୍ପି ହେଇଯାଇଥାଏ। ଏବେ ଆମେ ସେ ସେମ୍ କଡ଼େଇରେ ଭାଜି ନେବା ୱାଲନଟ୍ ବା ଅଖରୋଟକୁ। ତାକୁ ମଧ୍ୟ ଆମେ ଟିକେ ସମୟ ପାଇଁ ଭାଜି ନେଇକି ତାକୁ ପ୍ଲେଟ୍ରେ କାଢ଼ି ନେବା। ବହୁତ ଜଲ୍ଦି ଏଇଟା ଭାଜି ଯାଇଥାଏ, ବେଶୀ ସମୟ ଲାଗେନି। ଯାହା ବି ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ପାଖରେ ନଥିବ, ତାକୁ ଆପଣ ସ୍କିପ୍ କରନ୍ତୁ। ବାକି ଜିନିଷରେ ଏଇ ପ୍ରୋଟିନ୍ ପାଉଡ଼ର ଆପଣ ବନେଇ ପାରିବେ। ଆଉ ବାହାରର ପ୍ରୋଟିନ୍ ପାଉଡ଼ର ଅପେକ୍ଷା ଘରର ପ୍ରୋଟିନ୍ ପାଉଡ଼ର ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ବନିଥାଏ ଆଉ ବହୁତ ସହଜରେ ଆପଣ ପ୍ରିପେୟାର କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଭାଜି ନେଉଛି ସୂର୍ଯ୍ୟମୁଖୀ ମଞ୍ଜି ଏବଂ କଖାରୁ ବା ବୋଇତାଳୁ ମଞ୍ଜି। ଆପଣଙ୍କ ପାଖରେ ଯାହା ବି ହେଲ୍ଦି ମଞ୍ଜି ଅଛି, ସେସବୁକୁ ଭାଜିକି ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ପ୍ରୋଟିନ୍ର ମେନ୍ ସୋର୍ସ, ଯେଉଁଟା ହେଲା ଭଜା ବୁଟ, ଯେଉଁଟାକୁ ଆମେ ଫୁଟାନା ଡାଲି କହୁଛେ ବା ଚଟନି ଡାଲି କହୁଛେ କିମ୍ବା ଫୁଟା ଚଣା କିମ୍ବା ଭଜା ଚଣା କହୁଛେ। ସେଇଟାକୁ ଆମେ ଆଡ଼୍ କରିବା 1.5 କପ୍। ତ ମୁଁ ଏଇଠି ଅଧା ଅଧା କପ୍ କରିକି ତିନି ଥର ନେଲି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ମାତ୍ର 1-2 ସେକେଣ୍ଡ ପାଇଁ ଭାଜିବା ଆଉ ତାକୁ ଆମର ସବୁ ଯେଉଁ ସିଡ଼୍ ମିକ୍ସ ରଖିଛେ, ସେଇଥିରେ ଆମେ ଆଡ଼୍ କରିବା। ତ ଏବେ ଆମେ ପୁଣି ଥରେ ଏଇ କଡ଼େଇକୁ ଗରମ କରିକି ସ୍ଲୋ ଫ୍ଲେମ୍ରେ ଭାଜି ନେବା ଅଳସୀ 1/4 କପ୍। ଆଉ ଅଳସୀରେ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ମାତ୍ରାରେ ପାଇଯାଇଥାଏ ଆଉ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଏଥିରେ ଆପଣଙ୍କୁ ମିଳିବ। ଦେହ ପାଇଁ ବହୁତ ହିତକର। ଏମିତିରେ ଅଳସୀ ଆମେ ଇନଟେକ୍ କରୁନେ, କିନ୍ତୁ ଏଇ ପ୍ରୋଟିନ୍ ପାଉଡ଼ରରେ ମୁଁ ଅଳସୀ ଆଡ଼୍ କରୁଛି। ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବେ, ବହୁତ ବଢ଼ିଆ ଭାବରେ ଠୁକୁ ଠୁକୁ ହେଇକି ଫୁଟିଯିବ। ତ ଅଳସୀ ଯେତେବେଳେ ଭାଜି ହେଇଯିବ, ତାକୁ ଆମେ ଏବେ ସେଇଥିରେ ମିକ୍ସ କରିଦେବା। ଯାହା ସବୁ ଆମେ ଅଲରେଡ଼ି ଗୋଟେ ପ୍ଲେଟ୍ରେ ରଖିଛେ, ସେଥିରେ ଆମେ ରଖିନେବା। ବର୍ତ୍ତମାନ ପୁଣି ଥରେ ସେ କଡ଼େଇ ଗରମ କରିକି ଏଥିରେ ଆମେ ଅଧା କପ୍ ଓଟ୍ସ ଗରମ କରିବା। ଓଟ୍ସ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ତ ମୁଁ ଏଥିରେ ବହୁତ ସାରା ଜିନିଷ ଆଡ଼୍ କରିଛି, ଯେଉଁଟାକି ଆମକୁ ଗୋଟେ ମାତ୍ର ଚାମଚରେ ଏତେ ସାରା ଭିଟାମିନ୍ସ, ମିନେରାଲ୍ସ ଆଉ ପ୍ରୋଟିନ୍ ମିଳିବ, ଆପଣମାନେ କଳ୍ପନା କରିପାରିବେନି। ଆଉ ବାହାରର ପ୍ରୋଟିନ୍ ପାଉଡ଼ର ଏସବୁ କେବେ ମିଳିବନି। ବହୁତ ଇଜିଲି ଆପଣ ୟାକୁ ପ୍ରିପେୟାର କରିପାରିବେ। ଥରେ ପ୍ରିପେୟାର କରିକି ଆପଣ ତାକୁ ରଖିନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ଖାଇପାରିବେ। ସକାଳର ଜଳଖିଆରେ ହେଉ କିମ୍ବା ରାତିରେ ଆପଣ ପ୍ରୋଟିନ୍ ସେକ୍ ମଧ୍ୟ ନେଇପାରିବେ। ଲାଷ୍ଟରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚିଆ ସିଡ଼୍ ପକାଇବା। ଚିଆ ସିଡ଼୍କୁ ଓଡ଼ିଆରେ ଲାଣ୍ଡି ବାଗୁଲି ମଞ୍ଜି ବା ଲଣ୍ଡା ବାଗୁଲି ମଞ୍ଜି କହନ୍ତି। ତାକୁ ଆମେ ଗୋଟେ ଚାମଚ ପକାଇବା। ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ପେଟ ଥଣ୍ଡା ରଖିଥାଏ ଆଉ ତା ସାଙ୍ଗରେ ବହୁତ ସାରା ଭିଟାମିନ୍ସ ମଧ୍ୟ ରହିଛି, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ଦରକାର। ଏସବୁ ଜିନିଷ ପକାଇ ସାରିଲା ପରେ ଏଥିରେ ଆଉ କିଛି ଆଡ଼୍ କରିବାର ନାହିଁ। ବାସ୍ ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଇଲାଇଚି ପାଉଡ଼ର କିମ୍ବା କୋକୋଆ ପାଉଡ଼ର, ଚକୋଲେଟ୍ ଫ୍ଲେଭର୍ ପାଇଁ ଏସବୁ ଜିନିଷ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ କେଶର ପସନ୍ଦ, ତାହେଲେ କେଶର ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ। ଏଇସବୁ ଜିନିଷକୁ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଯଦି ଅଳ୍ପ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଘରେ ଛୋଟ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡ ହେଇଯିବ, ପାଉଡ଼ର ବନିଯିବ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇକି ରଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ମିଲ୍ରେ ବାହାରେ ନେଇକି ପେଡ଼େଇ ପାରିବେ। ବହୁତ ଇଜିଲି ତାହା ପାଉଡ଼ର ହେଇକି ବନିଯିବ। ତ ଏଇଠି ଆମର ବହୁତ କମ୍ କ୍ୱାଣ୍ଟିଟିରେ ହେଇଛି, ସେଥିପାଇଁ ମୁଁ ତାକୁ ଗୋଟେ ମିକ୍ସି ଜାର୍ରେ ନେଇକି ତାକୁ ମୁଁ ପେସେଇକି ଭଲ ଭାବରେ ପାଉଡ଼ର ଫର୍ମରେ ନେଇ ଆସିବି। ଆଉ ଏଇ ପାଉଡ଼ରକୁ, ମାନେ ଆମର ଏଇ ପ୍ରୋଟିନ୍ ପାଉଡ଼ରକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରେ। ଆମ ଘରେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ୟାକୁ ଆମେ ଖାଉ। ଆଉ ଏଇ ପ୍ରୋଟିନ୍ ପାଉଡ଼ରକୁ ନା ଆପଣ ଚାହିଁଲେ କ୍ଷୀରରେ, ଦହି।
ଦହିରେ, ଲସିରେ କିମ୍ବା ପ୍ଲେନ୍ ପାଣିରେ ମଧ୍ୟ ଖାଇପାରିବେ। ଆଉ ୟାକୁ ଚାହିଁଲେ ଆପଣ ଛତୁଆ ପରିକା ଚକଡ଼ିକି ଖାଇପାରିବେ। ନହେଲେ ତ ଯଦି ଆପଣ ମିଲ୍କ ସେକ୍ ବନାଉଛନ୍ତି, ଗୋଟେ ସ୍କୋପ୍ ଆଡ଼୍ କରନ୍ତୁ ଆଉ ଏଇଥିରେ ମିଲ୍କ ସେକ୍ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତାକୁ ଆପଣ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବ୍ୟାଚ୍ ବାଇ ବ୍ୟାଚ୍ ୟାକୁ ଆମେ ଏମିତି ଛାଣି ନେବା। ଛାଣିଲା ବେଳେ ମନେ ରଖିବେ, ପୁରା ପତଳା ଜାଲିରେ ଛାଣିବେନି, ଟିକେ ମୋଟା ଜାଲିରେ ଛାଣିବେ, ଯାହାଦ୍ୱାରା କି ଏ ପୁରା ବଢ଼ିଆ ଭାବରେ ୟୁନିଫର୍ମଲି ତା ଏମିତି ଚଲେଇ ହେଇଯାଇଥାଏ, ପାଉଡ଼ର ଫର୍ମରେ ଆସିଯାଇଥାଏ। ଆଉ ଯାହା ବି ଏକ୍ସଟ୍ରା ରହିଯିବ ଜାଲିରେ, ତାକୁ ଆମେ ସେପାରେଟଲି ଗୋଟେ ଜାଗାରେ ରଖିବା। ସେଥିରେ ଆମେ ଲଡ଼ୁ ବି ବନେଇ ପାରିବା ଆଉ ବହୁତ ସାରା ରେସିପି ଏଥିରେ ବନିପାରିବ। ତ ଏଇଠି ଆପଣମାନଙ୍କ ସହିତ ମୁଁ ଗୋଟେ ହେଲ୍ଦି ରେସିପି ସେୟାର କରିଥିବାରୁ ନା ମୋତେ ବହୁତ ଖୁସି ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରୋଟିନ୍ ପାଉଡ଼ରକୁ ଚଲେଇ ସାରିଲା ପରେ ଜାଲିରେ ଲାଷ୍ଟରେ ଟିକେ ଏମିତି ଖଦଡ଼ିଆ ଖଦଡ଼ିଆ ହେଇକି ରହିଯାଇଥାଏ। ତ ତାକୁ ଆମେ ନ ଫୋପାଡ଼ିକି ଏଥିରେ ଲଡ଼ୁ କିମ୍ବା ବିଭିନ୍ନ ପ୍ରକାର ଆଇଟମ୍ସ ବନେଇ ପାରିବା। ତାକୁ ଆମେ ଫୋପାଡ଼ିବାନି ବିଲକୁଲ ବି, ସେଥିରେ ବହୁତ ସାରା ରେସିପି ବନିପାରିବ। ତ ଏଇ ଭିତରେ ଆମର ବନିଗଲାଣି ଏକଦମ ଟେଷ୍ଟି ପ୍ରୋଟିନ୍ ପାଉଡ଼ର। ଆଉ ଏଥିରେ ମୁଁ ବିଲକୁଲ ବି ଚିନି ଆଡ଼୍ କରୁନି। ବିନା ଚିନିରେ ଏ ପ୍ରୋଟିନ୍ ପାଉଡ଼ର ବହୁତ ବଢ଼ିଆ ଭାବରେ ବନିଥାଏ। ଯଦି ଆପଣଙ୍କୁ ଟିକେ ମିଠା ଭଲ ଲାଗିଥାଏ, ତାହେଲେ ଯେତେବେଳେ ଆପଣ ପ୍ରୋଟିନ୍ ପାଉଡ଼ରକୁ ବନେଇବେ ନା, ସେତେବେଳେ ଗୁଡ଼ କିମ୍ବା ମହୁ ଆଡ଼୍ କରିବେ। ଯେଉଁମାନେ ମାନେ ଚିନି କିମ୍ବା ଗୁଡ଼ ମହୁ ଖାଉନାହାନ୍ତି, ସେମାନେ ଷ୍ଟେଭିଆ କିମ୍ବା ମାନେ ଯେକୌଣସି ସୁଇଟନର୍ ଆପଣ ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ତ ଏଇପରିକା କରିକି ମୁଁ ସବୁତ ଯାକ ଆମର ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବା ଆମର ପ୍ରୋଟିନ୍ ପାଉଡ଼ରକୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିବି। ଆଉ ଏମିତି ଡବାରେ ବନ୍ଦ କରି ରଖିଲେ ଫ୍ରିଜ୍ରେ ତ ଆରାମସେ ଆପଣ 6 ମାସ 7 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ନହେଲେ ତ ବାହାରେ ଯଦି ଆପଣ ରହୁଛନ୍ତି, 2-3 ମାସ ପାଇଁ ହାର୍ଡ଼ଲି ବନାନ୍ତୁ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ବନାନ୍ତୁ ଆଉ ତାକୁ ୟୁଜ୍ କରିନିଅନ୍ତୁ। ତ ଏଇପରିକା ଆମର ପ୍ରୋଟିନ୍ ପାଉଡ଼ର ବନିଗଲା। I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ବି ପ୍ରିପେୟାର କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ପ୍ରୋଟିନ୍ ପାଉଡ଼ର ବନେଇ ସାରିଲା ପରେ ପ୍ରୋଟିନ୍ ପାଉଡ଼ରର ଲଡ଼ୁ କେମିତି ବନେଇବା, ସେଇଟା ମଧ୍ୟ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ବର୍ତ୍ତମାନ ମୁଁ ଯେଉଁ ପାଉଡ଼ରଟା ୟୁଜ୍ କରୁଛି, ଏଇଟା ହେଲା ଯେଉଁ ଖଦଡ଼ ପାଉଡ଼ର, ଯାହାକି ଆମେ ଛାଣି ସାରିଲା ପରେ ବା ଚଲେଇ ସାରିଲା ପରେ ଲାଷ୍ଟରେ ରହିଯାଇଥାଏ। ସେଇ ପାଉଡ଼ରରେ ମୁଁ ଲଡ଼ୁ ବନେଇବି। ଆପଣ ଚାହିଁଲେ ଚଲେଇଥିବା ବା ପୁରାପୁରି ପାଉଡ଼ର କରିଥିବା ପ୍ରୋଟିନ୍ ପାଉଡ଼ରରେ ମଧ୍ୟ ଲଡ଼ୁ ବନାଯାଇପାରିବ, ଆପଣ ବନେଇ ପାରିବେ। ତ ଏହାକୁ ଆମେ ବନେଇବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ପିନଟ୍ ବଟର୍। ଆପଣ ପିନଟ୍ ବଟର୍ ଜାଗାରେ ଖଜରାକୁ ଗ୍ରାଇଣ୍ଡ କରିକି ସେଇଥିରେ ମଧ୍ୟ ଲଡ଼ୁ ବନେଇ ପାରିବେ। ନହେଲେ ତ ଆପଣ ଚାହିଁଲେ ଗୁଡ଼କୁ ଟିକେ ମେଲ୍ଟ କରିକି ସେ ମେଲ୍ଟେଡ଼ ଗୁଡ଼ ପକାଇକି ମଧ୍ୟ ଏଥିରେ ଆପଣ ଲଡ଼ୁ ବନେଇ ପାରିବେ। ପିନଟ୍ ବଟର ଲଡ଼ୁଟା ବହୁତ ଟେଷ୍ଟି ଲାଗିଥାଏ, ତ ମୁଁ ଏଇଠି ତାକୁ ୟୁଜ୍ କରୁଛି। ଫ୍ଲେଭର୍ ପାଇଁ ଟିକେ ଇଲାଇଚି ପାଉଡ଼ର ବା ଗୁଜୁରାତି ଗୁଣ୍ଡ ଟିକେ ପକାଇ ନେଉଛି। ଏବେ ଆମେ ଏମିତି ଅଳ୍ପ ଅଳ୍ପ କରିକି ପିନଟ୍ ବଟର୍ ଆଡ଼୍ କରିବା ଆଉ ତାକୁ ଭଲକି ଗୋଳେଇବା। ଏଇଥିରେ ଯେଉଁ ପିନଟ୍ ବଟର୍ ମୁଁ ୟୁଜ୍ କରିଛି, ଏଇଟା ମୁଁ ନିଜେ ବନେଇଥିଲି ଘରେ। ଆଉ ଏଇ ରେସିପି ମଧ୍ୟ ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଛି। ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଚେକ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତିକି ଆବଶ୍ୟକ ପିନଟ୍ ବଟର୍ ଦେଇସାରିଲା ପରେ ମଧ୍ୟ ତାହା ଭଲ ଭାବରେ ବାନ୍ଧି ହେଉନି, ମାନେ ଆମର ଲଡ଼ୁ ପ୍ରିପେୟାର ହେଉନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡରରେ ଆଉ ଟିକେ ସମୟ ପାଇଁ ବୁଲେଇଦେବା। ଖଜରାରେ ଯଦି ଆପଣ ବନେଇବେ, ସେ ସେମ୍ ଷ୍ଟେପ୍କୁ ନିଶ୍ଚୟ ଫଲୋ କରିବେ, ନହେଲେ ତ ଆପଣଙ୍କର ଏଇ ଯେଉଁ ଲଡ଼ୁଟା ଭଲ ଭାବରେ ବାନ୍ଧି ହେବନି। ତ ଯଦି ଆମେ ବେଶୀ ତେଲ କିମ୍ବା ଘିଅକୁ ୟୁଜ୍ କରୁନେ ନା, ତାହେଲେ ଏମିତି ଆମେ ଗ୍ରାଇଣ୍ଡର ୟୁଜ୍ କରିବା, ବହୁତ ଇଜିଲି ଲଡ଼ୁ ଗୁଡ଼ାକ ବନିଯିବ। ଏଥିରେ ଆପଣ ଚାହିଁଲେ 1ରୁ 2 ଚାମଚ ପର୍ଯ୍ୟନ୍ତ ଗରମ ଗରମ ଘିଅ ଆଡ଼୍ କରିପାରିବେ। ଆହୁରି ବଢ଼ିଆ ଭାବରେ ଚିକଣିଆ ହେଇକି ଲଡ଼ୁ ଗୁଡ଼ିକ ପ୍ରିପେୟାର ହେବ। ଆଉ ଏ ଲଡ଼ୁ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ ଯଦି ଆପଣ ଘିଅ ୟୁଜ୍ କରିବେ। ନହେଲେ ତ ବିନା ଘିଅରେ ଏଇ ଲଡ଼ୁ ଗୁଡ଼ିକ ଆପଣ ଆରାମସେ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଅସୁବିଧା ହୋଇନଥାଏ। କାହିଁକିନା ଆମେ ସବୁ ବାଦାମ ଫାଦାମ ଯାହା ବି ଆମେ ଏଥିରେ ଆଡ଼୍ କରିଛେ, ସବୁ ବହୁତ ଭଲ ଭାବରେ ରୋଷ୍ଟ କରିକି ପକାଇଛେ ଆଉ ସେଥିରେ ମଧ୍ୟ ନ୍ୟାଚୁରାଲି ଅଏଲ୍ ଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସହଜ ଭାବରେ ଆମେ ଲଡ଼ୁ ପ୍ରିପେୟାର କଲେ। ତେବେ ଆପଣମାନଙ୍କୁ ଆଜିର ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ସବୁ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ବହୁତରୁ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।